ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଗବାଇଙ୍କୁ ଜୋତା ମାଡ଼।
सुप्रीम कोर्ट में देश के मुख्य न्यायाधीश चीफ जस्टिस BR Gavai पर हमले की कोशिश की गई। आपको बताएं कि आज सुबह जब सुप्रीम कोर्ट की कार्रवाई शुरू हुई तो 12 से 12:30 बजे के करीब बात बताई जा रही है कि एक व्यक्ति, और वो लॉयर है, 2011 का उसका रजिस्ट्रेशन है सुप्रीम कोर्ट में, इसका नाम राकेश किशोर बताया जा रहा है। वो वकील चीफ जस्टिस ऑफ इंडिया की जो डेस्क है, जो उनका डायस है, उसकी तरफ आया और उनकी तरफ उसने जूता फेंका और हमला करने की कोशिश की। साथ ही उसने कहा कि सनातन का अपमान नहीं सहेंगे।
आपको बता दें कि भरे कोर्ट रूम में पहले तो सीजेआई गवई की तरफ जूता फेंका गया, फिर जान से मारने की धमकी दी गई है।
सर्वोच्च न्यायालय के भीतर एक ऐसी घटना हुई है जिसकी कल्पना भी कभी नहीं की गई होगी। दरअसल मुख्य न्यायाधीश BR Gavai पर एक वकील ने जूता उछालने की कोशिश की।
लेकिन क्या यह कल्पना कभी किसी ने की होगी जो घटना आज घट गई? क्या किसी ने वाकई सोचा होगा इस देश के भीतर, वह भी सुप्रीम कोर्ट के भीतर और वह भी सुप्रीम कोर्ट में देश के मुख्य न्यायाधीश पर कोई वकील जूता उछाल देगा?
ସୁପ୍ରିମକୋର୍ଟର ଯଦି ଜଷ୍ଟିସ୍, ଯିଏ ଚିଫ୍ ଜଷ୍ଟିସଙ୍କ ଉପରେ ଜୋତା ମାଡ଼ ହେଇପାରୁଛି, ଆପଣ କିଏ? ଆପଣ ତ ସାଧାରଣ ନାଗରିକ। ଆମେ ସବୁବେଳେ ଗୋଟିଏ କଥା କହିଥାଉ, ହିଂସାକୁ ପୋଷନ୍ତୁ ନାହିଁ, ହିଂସାକୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ହିଂସାକାରୀମାନଙ୍କୁ ଯେତେବେଳେ ଜେଲ୍ ହୁଏ କିମ୍ବା ଆରେଷ୍ଟ କରାଯାଏ, ସେତେବେଳେ ଆପଣ କୁହନ୍ତୁ ନାହିଁ ଯେ ତା ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି, ତାକୁ ମିଥ୍ୟା ଆରୋପ ଲଗେଇ କେସ୍ କରାଯାଇଛି। ସିଏ ଆପଣଙ୍କର ପୁଅ ହେଉ କିମ୍ବା ଆପଣଙ୍କର ଭାଇ ହେଉ, ଆପଣଙ୍କର ସ୍ୱାମୀ ମଧ୍ୟ ହେଉ, ଯଦି ସେ ହିଂସା କରିଅଛି, ତାକୁ ହିଂସା କରିଅଛି ବୋଲିକିରି ଆପଣ ସରକାରଙ୍କୁ ସହାୟତା କରନ୍ତୁ ଏବଂ ହିଂସାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସହଯୋଗ କରନ୍ତୁ। କିନ୍ତୁ ନାହିଁ, ଆମର ଦେଶରେ ଓଲଟା ଚାଲେ। ଯଦି ଧର୍ମ ନାମକୁ ନେଇ କେହି ହିଂସା କରୁଅଛି, ତାହା ତ ହିଂସା ନୁହେଁ। ଆଉ ସୁପ୍ରିମକୋର୍ଟର ସେ ଚିଫ୍ ଜଷ୍ଟିସ୍ ହେଲେ କ'ଣ ହେଇଗଲା? ଆମ ସନାତନୀଙ୍କ ଠାରୁ କ'ଣ ବଡ଼ କି? ଚପଲ ଖୋଲିଲେ, ସିଧା ମାରିଲେ। ଭାରତ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ଏମିତି ଘଟଣା ଦେଖିବାକୁ ମିଳିଛି ଆମ ଭାରତରେ। ବୋଧେ ମୋଦିଜୀ ଯେଉଁ କଥା କହୁଥିଲେ, "ଆଚ୍ଛେ ଦିନ ଆଏଙ୍ଗେ", ଯେଉଁ ଆଚ୍ଛେ ଦିନ ଆସିବ ବୋଲି କହୁଥିଲେ, ଏଇଟା ହିଁ ଆଚ୍ଛେ ଦିନ। ଯେଉଁଠି ଦଳିତ ଲୋକ ସେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହେଲେ ମଧ୍ୟ ଜୋତା ମାଡ଼ ଖାଇବାକୁ ଯୋଗ୍ୟ। ଆପଣ ୟା ପୂର୍ବରୁ ଅନେକ ସ୍ଥାନରେ ଦଳିତମାନଙ୍କର ଅତ୍ୟାଚାର ଦେଖିଛନ୍ତି। ଆମେ ଭାବୁଥିଲୁ ଏମାନେ ଛୋଟ ମୋଟ ଲୋକମାନେ, ସେଥିପାଇଁ କେତେବେଳେ କାହାକୁ ଅଧା ଲଣ୍ଡା କରିକିରି ଆଣ୍ଠୁରେ ଚଲେଇବାର ଦେଖୁଥିଲୁ, କେତେବେଳେ ତ କାହା ଉପରେ ପରିସ୍ରା କରିବାର ଦେଖୁଥିଲୁ। ଉଚ୍ଚ ଜାତି ନାହିଁ ନା, ଦଳିତ ଲୋକମାନଙ୍କୁ କ'ଣ କରା? ଦଳିତ ଲୋକମାନେ ତ ପଶୁ ତୁଲ୍ୟ ନା, ସେମାନେ ପାଦରୁ ଜନ୍ମ ହେଇଛନ୍ତି। ଏଇଟା ହେଲା ମୋଦିଜୀଙ୍କର ଆଚ୍ଛେ ଦିନ। ସୁପ୍ରିମକୋର୍ଟର ଜଣେ ଯଦି ଚିଫ୍ ଜଷ୍ଟିସ୍ ଜୋତା ମାଡ଼ ଖାଇପାରୁଛି ସେହି ସମୟରେ, ଯେଉଁ ସମୟରେ କି ତାଙ୍କର ଡ୍ୟୁଟି ଥାଏ, ଯେଉଁ ସମୟରେ ସେ ବିଚାର କରନ୍ତି, ସେହି ସମୟରେ ଜଣେ ଓକିଲ ତାଙ୍କୁ ଯାଇକି ଜୋତା ମାଡ଼ କରୁଛି। ଆମେ ଜଷ୍ଟିସ୍ ମାନଙ୍କର କଥା, ଜଷ୍ଟିସ୍ ମାନଙ୍କର ନାଁ ଶୁଣିଲେ ଆମକୁ କେମିତି ଲାଗୁଛି, କେତେ ଆମକୁ ଭୟ ଲାଗୁଛି। ସେଇ ସମୟରେ ଜୋତା ମାରିଲେ। ଏଇ କଥାକୁ ଦେଖିଲେ କ'ଣ ଆପଣଙ୍କୁ ଟିକେ ମନେ ପଡ଼ୁନାହିଁ ଯେ ମହାତ୍ମା ଗାନ୍ଧୀଙ୍କୁ ମାରିଥିବା ଲୋକମାନେ ଏମିତି ହିଁ ନିର୍ଭୟରେ ତ ମାରିଥିବେ ନା? ଜଣେ ନିର୍ଭୟରେ ଗୋଟେ ଅନ୍ୟାୟ କାମ, ଗୋଟେ ଆତଙ୍କୀ କାମ କରିବା ପାଇଁ ସାହସ କେମିତି ହୁଏ? ତା ପଛରେ ଲୋକ ଥାନ୍ତି, ସେଥିପାଇଁ ସେ ହୁଏ। ତାକୁ ଶିକ୍ଷା ଦିଆଯାଏ, ଟ୍ରେନିଂ ଦିଆଯାଏ। ଲୋକମାନେ କୁହନ୍ତି ନା, ସେଇଟା ତାର ବ୍ୟକ୍ତିଗତ ବିଚାର, ସେ ନିଜସ୍ୱ ତାର ଚିନ୍ତାଧାରା ସେମିତି। ସେମିତି ନାହିଁ, ତା ପଛରେ ଲୋକ ଥାନ୍ତି, ଲୋକ ଶିଖାନ୍ତି।
ଜଣେ ବ୍ୟକ୍ତି ନିଜେ ନିଜେ ସେମିତି ହୁଏ ନାହିଁ, ନିଜେ ନିଜେ ହିଂସକ ହୁଏ ନାହିଁ, ତାକୁ ହିଂସା କରିବା ପାଇଁ ଭରି ଦିଆଯାଏ। ଆଉ ବେଶୀ ମୁଖ୍ୟ ବିଷୟ ଏହା ଯେ ଜଣେ ମଣିଷକୁ ସାହସ ମିଳେ କେତେବେଳେ? ଯେତେବେଳେ କି ତା ପଛରେ ସମସ୍ତ ସିଷ୍ଟମ୍ ଥାଏ, ସମସ୍ତ ପାୱାର ଥାଏ, ସେତେବେଳେ ଜଣେ ମଣିଷ ଭୟ କରେ ନାହିଁ। ଏମିତି ଭୟ କରେ ନାହିଁ ଯେ ସିଏ ଯିଏକି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସକୁ ମଧ୍ୟ ଚପଲ ଖୋଲିକି, ଜୁତା ଖୋଲିକି ମାରିବାକୁ ସାହସ କରେ। ପ୍ରିୟର ଭାଇ ଭଉଣୀମାନେ, ଆମର ଦେଶର ଅବସ୍ଥା ବହୁତ ତଳକୁ ତଳକୁ ଖସି ଖସି ଗଲାଣି। ଆମେ ଯେଉଁ ଭାବୁଥିଲୁ ନାହିଁ, ଆମେ ସତରେ ମୋଦି ଆସିଲେ ବହୁତ ଭଲ କାମ କରିବେ, ଡେଭଲପମେଣ୍ଟ କାମ ହେବ, ସେ ଯେଉଁ କହୁଥିଲେ ଇଣ୍ଟରଭ୍ୟୁରେ, ନାହିଁ ଏମିତି ସାମ୍ପ୍ରଦାୟିକ କଥାବାର୍ତ୍ତା, ସାମ୍ପ୍ରଦାୟିକ ହିଂସା ଦେଶର ପ୍ରଗତିକୁ ରୋକିଥାଏ, ଆମେ ଏସବୁ ତ ଛାଡ଼ିବାକୁ ପଡ଼ିବ କହିକି ଆମମାନଙ୍କର ଭୋଟ ନେଇଥିଲେ। ବିଜାତି ଲୋକମାନଙ୍କ, ଅନ୍ୟ ଜାତିର ଲୋକମାନେ ଯେଉଁ, ସରି, ଯେଉଁ ଲୋକମାନେ ହିନ୍ଦୁ ନୁହନ୍ତି, ସେମାନେ ମଧ୍ୟ ବାଚ ବିଚାର ନ କରିକିରି ସିଧା ମୋଦିଙ୍କୁ ଭୋଟ ଦେଲେ। ମୋଦିଜୀ ଭୋଟ ପାଇଲା ପରେ କ'ଣ କଲେ ଆପଣ ଦେଖୁଛନ୍ତି? ସବୁ ସିଷ୍ଟମକୁ ନିଜ ହାତକୁ ନେଇଗଲେ। ଯାହାକୁ ହାତକୁ ନେଇପାରିଲେ ନାହିଁ, ତାକୁ ସିଧା ଇଡି ଲଗେଇଲେ, ସିଧା ଜେଲ୍ ପଠାଇଦେଲେ। ଆଉ ସେଇଟା ପୁଣି ଦେଶଦ୍ରୋହୀ କେସ୍ରେ ମଧ୍ୟ ପଠାଇ ଦେଉଛନ୍ତି। ତ ଆପଣ ଭାରତର ସ୍ୱାଧୀନ ପରେ ପ୍ରଥମ ଥର ପାଇଁ ଏମିତି ଘଟଣା ଦେଖିବାକୁ ପାଇଥିବେ ଯେ ଜଣେ ସୁପ୍ରିମକୋର୍ଟର ଜଷ୍ଟିସକୁ, ଜଣେ ଜଜ୍କୁ ବୁଟ୍ ଖୋଲିକି ମରାଗଲା। ତାର କାରଣ ଏହା ଯେ ସେ କୁଆଡ଼େ ହିନ୍ଦୁ ଧର୍ମକୁ ନେଇ କିଛି ଟିପ୍ପଣୀ କରିଥିଲେ। ସେଥିପାଇଁ ସେ ଯେଉଁ ଓକିଲ ଜୋତା ଖୋଲିକିରି ତାଙ୍କ ଉପରକୁ ଫିଙ୍ଗିଲେ। ଯେତେବେଳେ ସେ ଜୋତା ଖୋଲିକି ତାଙ୍କ ଉପରେ ଫିଙ୍ଗିଲେ, ଲୋକମାନେ ବ୍ୟାକଗ୍ରାଉଣ୍ଡରେ କ'ଣ କହୁଥିଲେ? ସନାତନୀଙ୍କୁ ଅପମାନ ସହିବୁ ନାହିଁ, ଏମିତି କହୁଥିଲେ। ସନାତନୀଙ୍କୁ ଅପମାନ ଯଦି କରିବ ତମେ, ଜଷ୍ଟିସ୍ ହେଲେ ମଧ୍ୟ, ଚିଫ୍ ଜଷ୍ଟିସ୍ ହେଲେ ମଧ୍ୟ ଚପଲ ମାଡ଼ ଖାଇବ। ଆଉ ଏଇଠି ଆଉ ସାଧାରଣ ନାଗରିକ ତ କିଛି ନାହିଁ, ତାର ଭ୍ୟାଲୁ କିଛି ନାହିଁ। ସେ ତ ମାଛି ପୋକ ପରି ମରିବାକୁ ଯୋଗ୍ୟ। ଯଦି କେଉଁଠି ବାଇଚାନ୍ସ ହିନ୍ଦୁ ଧର୍ମ ବିରୋଧରେ ଆପଣ ଯଦି କିଛି କହିଦେଲେ, ଆପଣ ମରିବାକୁ ରେଡ଼ି ହେଇଥାନ୍ତୁ। କାରଣ ଜଣେ ଏତେ ବଡ଼ ପଦବୀରେ, ଏତେ ବଡ଼ ଆସନରେ ବସିଥିବା ଲୋକକୁ ଯଦି ବୁଟ୍ ଖୋଲିକି ମରା ହେଉଛି, ଆପଣଙ୍କୁ ଗୁଳି କରାହେବ, ଆପଣଙ୍କର ଜୀବନ ନିଆହେବ, କିଛି ଫରକ ପଡ଼େ ନାହିଁ, କିଛି ଅସୁବିଧା ହେବ ନାହିଁ। ଏଇଟା ତ ଚାଲିଛି, ଏଇଟା ତ ପ୍ରମାଣିତ ହେଉଅଛି। ଜଣେ କୋର୍ଟରେ କାମ କରିବା ଲୋକ, ଜଣେ ଓକିଲ, ସିଏ କ'ଣ ଏତେ ପାଠଶାଠ ପଢ଼ି ନାହିଁ? ଏତେ କ'ଣ ତାର ବୁଦ୍ଧି ନାହିଁ? ସିଏ ଜଣେ ତାଠାରୁ ବଡ଼ ବ୍ୟକ୍ତିଙ୍କୁ, ଯିଏକି ସର୍ବଶ୍ରେଷ୍ଠ ସ୍ଥାନରେ ବସୁଅଛି, ତା ଉପରେ ସେ ବୁଟ୍ ଖୋଲିକି ମାରିବ? ଯଦି କିଛି ଆହତ ହେଲା, ନିଜ ମନ, ନିଜ ଆତ୍ମାରେ ଦୁଃଖ ଲାଗିଲା, ତାହେଲେ ସେ ଯାଇକି କାନୁନ ପ୍ରକ୍ରିୟା ଦ୍ୱାରା ସେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିଥାନ୍ତେ। ଏତେ ବଡ଼ ପ୍ରଧାନମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରପତି ଅଛନ୍ତି, ଏମାନେ ତ ତାର କଥା ବୁଝିଥାନ୍ତେ ନା। ଇଡି ଫିଡି ଲଗେଇ ଯାହା ବି କରିକି, ବୁଲଡୋଜର ଲଗେଇକି ମଧ୍ୟ ତାର ଘର ଭାଙ୍ଗି ଦେଇଥାନ୍ତେ। କିଛି ଦରକାର ନାହିଁ, ସରକାର କିଛି କାମ କରିବା ଆବଶ୍ୟକ ନାହିଁ। ଯାହା ହେବ ଇମିଡ଼ିଏଟଲି ଯେଉଁଠୁ ସେଇଠି ହେବ। କାହିଁକିନା ଏଇଟା ହେଲା ଆଛେ ଦିନ, ଏଇଟା ମୋଦିଙ୍କର ଆଛେ ଦିନ ବର୍ତ୍ତମାନ ଆସିଯାଇଛି। ଏଇଠି ଦଳିତ ଯେତେ ଶିକ୍ଷିତ ହେଲେ ମଧ୍ୟ କିଛି ଲାଭ ନାହିଁ। ଯେଉଁ କୁହାହେଉଛି ଶିକ୍ଷିତ ହେଲେ, ଜ୍ଞାନ ପାଇଲେ ସେ ଶୂଦ୍ର ହେଇକି ରୁହେ ନାହିଁ, ସେ ବ୍ରାହ୍ମଣ ହେଇଯାଏ। ଜାତି ଦେଖିକି ଜଣକୁ ଜାତି ଦେଖିକିରି କି ଜନ୍ମରୁ ଜାତି ଆସେ ନାହିଁ, କର୍ମରୁ ଆସେ। ଏଇଟା ବିଲକୁଲ ମିଛ କଥା। ଜଣେ ଯେତେ ପାଠ ପଢ଼ିଲେ ବି, ଯେତେ ବଡ଼ ପୋଷ୍ଟକୁ ଆସିଲେ ବି, ସିଏ ସେହି ଶୂଦ୍ର, ସେହି ଦଳିତ ଅଟେ, ତାକୁ କୌଣସି ସମ୍ମାନ ନାହିଁ।